ଆମ୍ର ପଲ୍ଲୀରେ କବିତା ଆସର। କଟକ ସଦର ଥାନା ଅନ୍ତର୍ଗତ ଆମ୍ରପଲ୍ଲୀ ରିସୋର୍ଟ ପରିସରରେ ସେବା ସାହିତ୍ୟ ଓ ସଂସ୍କୃତିର ସମ୍ପର୍କିତ ସଂଗଠନ ଜାଗୃତି ଓ ପ୍ରାଚୀ ପ୍ରଜ୍ଞା ପରିଷଦର ମିଳିତ ଆନୁକୂଲ୍ୟରେ ଏକ ବର୍ଷାକାଳୀନ କବିତା ଆସର ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କବିତା ଆସରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଆସରକୁ ଜାଗୃତିର ସମ୍ପାଦକ ତଥା ଅଧ୍ୟାପକ ଚିନ୍ମୟୀ ଦାସ, ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ର, ସଭାପତି ହଂସନାଥ ସାହୁ, ଡକ୍ଟର ଭିକାରୀ ଚରଣ ସାହୁ ଓ କବି ପ୍ରବୀର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କବି ରମାକାନ୍ତ ସ୍ୱାଇଁଙ୍କ ରଚିତ କବିତା ସଂକଳନ ବେପଥୁ ମଣିଷ ଅତିଥିମାନେ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାୟକ ଆହ୍ଲାଦ ସୁରେଶ ଛୋଟରାୟ, କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରାଚୀ ପ୍ରଜ୍ଞା ପରିଷଦର ସମ୍ପାଦକ ଅନୁପମ ସାମଲ, ଉପସଭାପତି ଉମାକାନ୍ତ କର, ପଣ୍ଡିତ ଅଜୟ କୁମାର ପତି, ସତ୍ୟ ପାଣିଗ୍ରାହୀ, ସିପ୍ରା କାନୁନଗୋ ପ୍ରମୁଖ ଉପସ୍ଥିତ ରହି କବି ଓ କବୟିତ୍ରୀମାନଙ୍କୁ ସ୍ୱୀକୃତିପତ୍ର ପ୍ରଦାନ କରିଥିଲେ। ଆସରକୁ ଡକ୍ଟର ସତ୍ୟ କାନୁନଗୋ ସଂଯୋଜନା କରିଥିବା ବେଳେ ଅରୁଣ କୁମାର ସାହୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିପିନ ବେହେରା, ଅବଦୁଲ ବାରି, କୈଳାସ ପାତ୍ର, ରମେଶ ଚନ୍ଦ୍ର ପ୍ରଧାନ, ରାଧାଶ୍ୟାମ ମହାନ୍ତି, ଦିଲୀପ ବେହେରା, ବିଶ୍ୱଜିତ ବେହେରା, ବିଶ୍ୱନାଥ ମହାପାତ୍ର, ଉପେନ୍ଦ୍ର ମହାନ୍ତି, ସଂଗ୍ରାମ କେଶରୀ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆଜି ଜାଗୃତି ଏବଂ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ବର୍ଷାକାଳୀନ କବିତା ଆସର ଅନୁଷ୍ଠିତ ହେଉଛି। କ'ଣ ବାର୍ତ୍ତା ଯିବ ସମାଜ ପାଇଁ?
ସମାଜ ପାଇଁ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଆ ଭାଷା ସାହିତ୍ୟ ଆର କବିତା ପାଠ ସାଙ୍ଗରେ କେତେ ଓତପ୍ରୋତ ଭାବେ ଜଡ଼ିତ। କବିତା ଖାଲି କବିତା ନୁହେଁ, କବିତା ଆବୃତ୍ତି, ଗୀତି କବିତା ଆବୃତ୍ତି ସବୁଗୁଡ଼ିକ ଏଠି କରାଯାଉଛି। ଆଉ ଏଇଟା ଆମର ଭାଷା, ସାହିତ୍ୟ, ସଂସ୍କୃତିର ଗୋଟେ ପରିଚୟ ସୃଷ୍ଟି କରୁଛି।
ସାର୍, ଟିକେ ନାଁଟା, ପରିଚୟଟା।
ମୁଁ ଅଧ୍ୟାପକ ଚିନ୍ମୟ ଦାସ। ଆଉ ବର୍ତ୍ତମାନ ମୁଁ ଅବସର ଗ୍ରହଣ କରିସାରିଲିଣି। ଓଡ଼ିଆ ବିଭାଗ ଅଧ୍ୟାପକ।
ସାର୍, ଯେଉଁ ସାହିତ୍ୟ, ସମାଜ ପାଇଁ ସାହିତ୍ୟର ଆବଶ୍ୟକତା କେତେ?
ସମାଜ ପାଇଁ ସାହିତ୍ୟର ଆବଶ୍ୟକତା ତ ଯଥେଷ୍ଟ। ସାହିତ୍ୟ ନାହିଁ ତ ସମାଜ କାହିଁ? ସମାଜକୁ ସୁଧାରିବାର ମାଧ୍ୟମ ହେଉଛି ସାହିତ୍ୟ। ସମାଜକୁ ବାର୍ତ୍ତା ଦେବ ସାହିତ୍ୟ। ସମାଜର ଦୋଷ ଦୁର୍ବଳତାକୁ ନିରୀକ୍ଷଣ କରିକି ସେଇ ସମାଜ ଆଗରେ ସାହିତ୍ୟ ମାଧ୍ୟମରେ ଥୋଇବ। ତେଣୁ ସମାଜ ବଦଳିବାର, ସମାଜକୁ ବଦଳାଇବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ସାହିତ୍ୟ।
ସାର୍, ଜାଗୃତି ପରିବାର ପକ୍ଷରୁ ଆଜି ବର୍ଷାକାଳୀନ କବିତା ଆସର ହେଉଛି। ଏଭଳି ଏକ ବାର୍ତ୍ତା ଜାଗୃତି କାହିଁକି ମନକୁ ଚିନ୍ତାଧାରା ନେଇଛନ୍ତି?
ଜାଗୃତି ପ୍ରତି ବର୍ଷର ପ୍ରତି ସମୟରେ ବିଭିନ୍ନ କବିତା ଆସର କରିଥାଏ ଏବଂ ଆମର ଜୀବନ, ଆମର ପରମ୍ପରା ପାଖରୁ ଆମେ ଦୂରେଇ ଯାଉଛୁ, ଆମ ସଂସ୍କୃତି ପାଖରୁ ଦୂରେଇ ଯାଉଛୁ ସାମ୍ପ୍ରତିକ ସମାଜରେ। ତେଣୁ ସେ ପରମ୍ପରା ଓ ସଂସ୍କୃତିକୁ ମଣିଷ ପାଖକୁ ପୁଣି ଫେରାଇ ଆଣିବା ପାଇଁ ଜାଗୃତି ପ୍ରୟାସ କରିଛି ଏ ଋତୁଚର୍ଯ୍ୟା ମାଧ୍ୟମରେ। ଯେହେତୁ ବର୍ଷା ଋତୁ ଯାଉଛି, ଶରତ ଋତୁ ଆସୁଛି, ଉଭୟର ମିଶାମିଶି ଅବସ୍ଥାରେ ଶରତ ଓ ବର୍ଷାର ମିଳନ ଉତ୍ସବର ଆୟୋଜନ କରିଛି ଜାଗୃତି। କାରଣ ସଂସ୍କୃତି ଓ ପରମ୍ପରାକୁ ପୁଣି ଥରେ ଆମ ସମାଜରେ ମଣିଷ ଭିତରେ
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏ ପ୍ରୟାସ ହେଉଛି ଜାଗୃତିର।